ଜଗତସିଂହପୁର ଜିଲ୍ଲା ଦେଇ ଯାଇଥିବା ମହାନଦୀ ଏବଂ ୟାର ଶାଖା ଦେବୀ ନଦୀରେ ଏବେ ବନ୍ୟା। ଆଳିପିଙ୍ଗଳ ନିକଟରେ ବିପଦ ସଂକେତ 11.7 ମିଟର ରହିଥିବା ବେଳେ ଜଳସ୍ତର 10.10 ମିଟର ରହିଛି। ଅନ୍ୟପଟେ ମାଛଗାଁଠାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ବର୍ତ୍ତମାନ ପାଇଁ ଜଗତସିଂହପୁର ଜିଲ୍ଲାକୁ ବନ୍ୟା ଭୟ ନଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗ ତରଫରୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବନ୍ୟାଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ରହିଥିବା କହିଛନ୍ତି ଜଗତସିଂହପୁର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ।
ଯେଉଁଠି ସବୁ ଭଲନେରେବଲ୍ ପଏଣ୍ଟ ଅଛି, ଗୋଟେ ଧରନ୍ତୁ ଭଣ୍ଡି ସାହି, ଗୋଟେ କୂଳ ସାହି, ସେ ଜାଗାରେ ଆମେ ବାଲି ବସ୍ତା, ବଲା ଏସବୁ ପାଇଲିଂ କରି ସାରିଛୁ। ଲୋକ ମଧ୍ୟ ରାତି ପେଟ୍ରୋଲିଂ କରୁଛନ୍ତି। ସମସ୍ତେ ସଜାଗ ଅଛନ୍ତି। ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଆମର ସବୁ ନଈବନ୍ଧରେ ଘଳିଆ ଫଳିଆ ପଡ଼ିବାର ଚାନ୍ସ ଅଛି, ସେଠି ଆମେ ଲୋକ ନିଯୁକ୍ତି କରିଦେଉଛୁ ରାତି ପେଟ୍ରୋଲିଂ ପାଇଁ। ଦିନରେ ମଧ୍ୟ ଲୋକ ବୁଲୁଛନ୍ତି। ତେଣୁ ଆମେ ବନ୍ୟା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଆମର ଯେଉଁଟା କରାହେଇଥିଲା ତାକୁ ବର୍ତ୍ତମାନ ବାଲି ବସ୍ତା ହିଁ ପକା ହେଇଥିଲା, ଯେମିତି ବାଲିକୁଦାର ତଣ୍ଡିକୂଳ ପାଖରେ ପକା ହେଇଛି। ଆଉ ଯେଉଁଠି ଯେଉଁଠି ଆମର ଯେଉଁଠି ୱାଟର ହିଆସିନ୍ ବୋରଜାଞ୍ଜି ଯେଉଁଠି ଜାମ୍ ହେଇଥିଲା, ଯେଉଁ ସେଇଟା ସବୁ କ୍ଲିଅର୍ ହେଇଯାଇଛି। ଡ୍ରେନେଜ୍ ବିଭାଗ ତରଫରୁ 2 ଦିନ ଧରି ସବୁ କ୍ଲିଅର୍ ହେଇଯାଇଛି। ବର୍ତ୍ତମାନ ପାଣି ଫ୍ରି ଫ୍ଲୋ ରହୁଛି। ପୁରା ଆମେ ସବୁ ୱାଚଫୁଲ୍ ଅଛୁ। ଆମର ସମସ୍ତେ ଅଧିକାରୀମାନେ ସତର୍କ ଅଛନ୍ତି। ଆମେ କାଲି ଯଦି ପାଣି ଅଧିକା ବଢ଼ିଲା, ତାହେଲେ ଆମେ ଦେଖିବୁ କ'ଣ କରିବା।
ଅଧିକ ସୂଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଜାଣିବାକୁ ଚାହିଁବୁ, ଆଳି ପିଙ୍ଗଳ ନିକଟ କଥା ଯଦି ଆମେ ପର୍ଟିକୁଲାର ପଚାରିବୁ, ତେବେ 11.7 ମିଟର ରହିଛି ବିପଦ ସଂକେତ, ଆଉ ପାଣି ଏବେ ପହଞ୍ଚିଗଲାଣି 10.10 ପାଖରେ। ଏବଂ ଆପଣ ମହାନଦୀ କଥା କୁହନ୍ତୁ, ଦେବୀ ନଦୀ କଥା କୁହନ୍ତୁ, ଏଇ ଦୁଇଟି ଯାକ ନଦୀରୁ କୋଉଠି ନା କୋଉଠି ବିପଦ ରହିଛି ଜଗତସିଂହପୁରକୁ। ତ କ'ଣ ଦେଖୁଛନ୍ତି, ଆଳି ପିଙ୍ଗଳର ସ୍ଥିତି ଆହୁରି ବଢ଼ିଲାଣି କି ଜଳସ୍ତର?
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ବିପଦ ସଂକେତ କଥା ଆମେ କଥା ହଉଛେ, ଏଇଟା ବହୁତ ଦିନ ତଳର ରହିଛି ଫିଗରଟା। ଏଇ ଯୋଉ ରହିଥିଲା ଡେଞ୍ଜର ଲେଭେଲ ଯୋଉ ପଏଣ୍ଟ ରହିଛି, ଗଜ ଯୋଉଟା କୁହାଯାଉଛି, ଏଟା ଦଳେଇଘାଇ ଆମର ଯୋଉ ଦେବୀ ନଦୀର ତିନିଟା ଜାଗାରେ ଅଛି। ଗୋଟେ ଦଳେଇଘାଇ, ଯୋଉଟା କି ଆମର ଅତୀତରେ ମଧ୍ୟ ବହୁତ ବଡ ବନ୍ୟା ହେଇଥିଲା ଦଳେଇଘାଇ, ସେଟାକୁ ବହୁତ ଷ୍ଟ୍ରେନ୍ଥେନ କରାଯାଇଛି। ସେଠି ମଧ୍ୟ ସ୍ପର ସବୁ କରାଯାଇଛି ଜଳସେଚନ ବିଭାଗ ତରଫରୁ। ସେଠି ଯୋଉ ଦଳେଇଘାଇ ପାଖରେ ଆମର ବିପଦ ସଂକେତ ରହିଛି 53 ଫୁଟ, ଯୋଉଟା ଆମର 57 ଫୁଟ ରହିଛି। କିନ୍ତୁ ବର୍ତ୍ତମାନ ସେଠି ପାଣି 53 ଫୁଟରୁ ସମଥିଙ୍ଗ ବା 54 ଫୁଟ ପାଖାପାଖି ରହିଛି। କିନ୍ତୁ ଯଦି ଆମେ ଦେଖିବା, ସେ ଯୋଉ 57 ଫୁଟ ଯୋଉ ବିପଦ ସଂକେତ ଦଳେଇଘାଇ ପାଖରେ ରହିଥିଲା, ସେଟା ବହୁତ ଦିନ ତଳେ ସେଟା କରାଯାଇଥିଲା। ଏବେ ବନ୍ଧ ବହୁତ ହାଇଟ୍ ହେଇଗଲାଣି। ଯାହା ଆମେ ସକାଳେ ଆଜି ଜଳ ସମ୍ପଦ ବିଭାଗର ଯୋଉ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ ଗୋଟେ ପ୍ରପୋଜାଲ ଦେଇଛନ୍ତି ଯେ ସେଟାକୁ ମଧ୍ୟ ଆହୁରି ଅଧିକ କରାଯିବ। ଯେହେତୁ ବିପଦ ସଂକେତ କୁହାଯାଉଛି, ଲୋକମାନଙ୍କ ଭିତରେ ମାନସିକ ସ୍ତରରେ ସେମାନେ ଭୟଭୀତ ହଉଛନ୍ତି। କିନ୍ତୁ ଆକ୍ଚୁଆଲି ବିପଦ ସଂକେତ 60, 61 ବା 62 କଲେ ମଧ୍ୟ କୌଣସି ପ୍ରକାର ଭୟ ନାହିଁ, ଯାହା ଆମକୁ ସେ ସୂଚନା ଦଉଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା, ଆଳିପିଙ୍ଗଳରେ ମଧ୍ୟ ସେଇଆ ସିଚୁଏସନ ଅଛି, ଯୋଉଟା କି ରହିଛି ଆପଣଙ୍କର 11.7 ରହିଛି ଡେଞ୍ଜର ଲେଭେଲ। ବର୍ତ୍ତମାନ ପାଣି ସେଇ 10 ପଏଣ୍ଟ ସମଥିଙ୍ଗ ରହିଛି ଏବଂ ପାଣି ବର୍ତ୍ତମାନ ସ୍ଥିର ଅଛି, ବେଶୀ ଆସୁନାହିଁ, ଯାହା ଆମକୁ ସୂଚନା ଦଉଥିଲେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଯେ
ଆଚ୍ଛା ଶଶାଙ୍କ, ଯେତେବେଳେ ଏବେ ହୀରାକୁଦର 36ଟି ଗେଟ୍ ଖୋଲାଗଲାଣି, ଯେ ପାଣି ଆସି ପହଞ୍ଚିବ, 30ରୁ 36 ଘଣ୍ଟା ସମୟ ଲାଗିବ, ସେତେବେଳେ ତ ମହାନଦୀ ଆଉ ତାର ଶାଖା ନଦୀ ଦେବୀ ନଦୀ ଏ ତ ଫୁଲିବ, ଅର୍ଥାତ୍ ଜଳସ୍ତର ବି ବଢିବ।
ନିଶ୍ଚିତ, ଯୋଉଟା ଆପଣ ରାଜଶ୍ରୀ କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ କଥା। ସେଇ କଥା ମଧ୍ୟ ସେଥିପାଇଁ ମଧ୍ୟ ଯାହା ଯୋଉଠି ଯୋଉଠି ରହିଛି ଭଲନେରେବଲ ପଏଣ୍ଟ ରହିଛି, ଯଦିଓ ବର୍ତ୍ତମାନ ଏଇ ଯୋଉ ବିଗତ ଯୋଉ ବନ୍ୟା ସବୁ ରହିଛି, ଜଗତସିଂହପୁର ଜିଲ୍ଲା ଗୋଟେ ବନ୍ୟା ପ୍ରବଣ ଜିଲ୍ଲା, ଅତୀତରେ ବହୁତ ବନ୍ୟା ହେଇଛି। ଏହାକୁ ଦୃଷ୍ଟିରେ ରଖିକିରି ଯୋଉ ଯୋଉ ଜାଗାରେ ସବୁ ହେଇଥିଲା, ଆଗରୁ ବନ୍ୟା ହେଇଥିଲା, ସଭାମୂଳ କୁହନ୍ତୁ ବା କସ୍ବା ଘାଟି, ଯୋଉ ଯୋଉ ଜାଗା ସବୁ ହେଇଥିଲା, ସେଠି ସବୁ ପ୍ରାୟ ଷ୍ଟ୍ରେନ୍ଥେନ କରାଯାଇଛି ବନ୍ଧକୁ, ପଥର ପ୍ୟାକିଂ ମଧ୍ୟ କରାଯାଇଛି। ମହାନଦୀରେ ଯଦି ଆମେ ଦେଖିବା, ସେପଟରେ ଯୋଉ ଆମର ରହିଛି ତିର୍ତ୍ତୋଲ ସେପଟେ ମଧ୍ୟ ଯାହା ଆମେ ସାଉଥ ଡିଭିଜନର ଏସଡିଓଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ କହୁଥିଲେ କରାଯାଇଛି। ତଥାପି ମଧ୍ୟ କିଛି ଜାଗାରେ ରହିଛି ଘଳିଆ ପଡିବାର ସମ୍ଭାବନା ଅଛି। ଯଦି ପାଣି ଅଧିକ ଆସେ, ତାହେଲେ ନିଶ୍ଚିତ ଭାବରେ କୌଣସି କୌଣସି ଜାଗାରେ ଘଳିଆ ପଡିବାର ଅଛି। ତାକୁ ଆଖି ଆଗରେ ରଖିକିରି ଯୋଉ ବାଲି ବସ୍ତା ଏବଂ ଆଉ ଯାହା ଯାହା ଆନୁଷଙ୍ଗିକ ବହ୍ଲା ଏସବୁ ଜିନିଷ କରାଯାଇଛି। ଏବଂ ରାତିରେ ଯାହା ଆମକୁ ଜିଲ୍ଲାପାଳ ସୂଚନା ଦଉଥିଲେ, ସେ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଯୋଉ ଯନ୍ତ୍ରୀମାନେ ଅଛନ୍ତି ବା ତାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ନିୟମିତ ଭାବରେ ରାତ୍ରି ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ଯୋଉ ବନ୍ଧରେ ଯୋଉ ଯୋଉ ଜାଗାରେ ଭଲନେରେବଲ ପଏଣ୍ଟ ଅଛି, ସେଠି ରାତ୍ରି ପେଟ୍ରୋଲିଂ ହଉଛି। ତେଣୁ ଯାହା ଆମକୁ ସୂଚନା ଅଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କେତେ ପାଣି ଆସୁଛି ଏବଂ ଆମର ଦେବୀରେ ଏବଂ ଯୋଉ ମହାନଦୀରେ କେତେ ଜଳ ଆମର ଜଗତସିଂହପୁର ଜିଲ୍ଲା ଦେଇକି ଯାଉଛି, ତାର ଚିତ୍ର ସ୍ପଷ୍ଟ ହେବ ଏବଂ ତାପରେ ପରବର୍ତ୍ତୀ ଯାହା ଆନୁଷଙ୍ଗିକ ବ୍ୟବସ୍ଥା
ଦରକାର ପଡ଼ିଲେ ଲୋକଙ୍କୁ ମଧ୍ୟ ଏଭାକୁଏଟ୍ କରାଯିବ। ଶଶାଙ୍କ, ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ସମସ୍ତ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଜଗତସିଂହପୁରରୁ। ଜଗତସିଂହପୁରରେ ଏବେ ଯଦିଓ ଆମେ କହିପାରିବା ଯେ ସ୍ଥିତି ସେତେ ଭୟାବହ ନାହିଁ, କିନ୍ତୁ ହଁ, ଯେତେବେଳେ ହୀରାକୁଦରୁ ପାଣି ଆସି ମହାନଦୀରେ ପହଞ୍ଚିବ, ସେତେବେଳେ ମହାନଦୀ ଦେଇକି ହିଁ ଯଦି ଦେଖିବା, ଜଗତସିଂହପୁର ଦେଇକି ମହାନଦୀ ଯାଇଛି, ଦେବୀ ନଦୀ ଯାଇଛି। ତେଣୁ କରିକି ସେ ଦୁଇଟି ନଦୀରେ, ମହାନଦୀ ଏବଂ ଶାଖା ନଦୀ ଦେବୀ ନଦୀରେ ଯେତେବେଳେ ପାଣି ବଢ଼ିବ, ସେତେବେଳେ ଆଳିପିଙ୍ଗଳ କଥା କୁହନ୍ତୁ, ଜଗତସିଂହପୁର ଅନ୍ୟ ଜାଗା କଥା କୁହନ୍ତୁ, ଯେଉଁଭଳି ଭାବେ ଅନେକ ଜାଗାରେ ଆମେ ଘାଇ ସୃଷ୍ଟି ହୁଏ ବୋଲି ଦେଖୁ, ସେସବୁ ସ୍ଥିତି ଭୟାବହ ହେଇପାରେ, ତା ଉପରେ ଲଗାତାର ନଜର ରଖାଯାଇଛି। ଆମ ପ୍ରତିନିଧି ଯାହା କହୁଥିଲେ, ପାଟ୍ରୋଲିଂ ମଧ୍ୟ କରାଯାଉଛି।